ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ପୁରା ଗାଁରେ ଛନକା। ଗିରଫ ହେଲେଣି 7, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ଡିଜି YB Khurania କହିଛନ୍ତି। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଆଖପାଖ ଗାଁଗୁଡ଼ିକୁ ଗିରଫଦାରୀ ଭୟ ଘାରିଛି। କିନ୍ତୁ ଏବେ ସୌମ୍ୟଙ୍କ ସାଙ୍ଗ ଓମ୍ ବଖାଣିଛନ୍ତି ସବୁ ସତ କଥା। ସେ କହିଛନ୍ତି, ଆମେ ଘରକୁ ଫେରୁଥିବା ବେଳେ ସୌମ୍ୟ ତାଙ୍କ ପର୍ସ ଭୁଲି ଯାଇଥିଲେ, ଆଉ ଏହି ସମୟରେ ତାଙ୍କୁ କୁଆଡ଼େ ବାତ ମାରିଥିଲା। ତାଙ୍କୁ ବାତ ମାରିବା ପରେ ସେ ଓମ୍ଙ୍କ ବେକକୁ ଧରି ପକାଇଥିଲେ, ଆଉ ଓମ୍ ତାଙ୍କ ହାତ ଧରିବାରୁ ସୌମ୍ୟ 2 ଜଣ ଯୁବତୀଙ୍କ ଉପରକୁ ଡେଇଁ ପଡ଼ିଥିଲେ। ତେବେ ଏହା ପଛରେ ବାତ ନା ଅନ୍ୟ କୌଣସି କାରଣ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କାରଣ ଗୋଟିଏ ପଟେ ଲୋକେ ନିଶା ଖାଇ ସୌମ୍ୟ ଏଭଳି କିଛି ହରକତ କରୁଥିବା ଅଭିଯୋଗ କରିଥିବା ବେଳେ ଓମ୍ କହିଛନ୍ତି ଯେ ତାଙ୍କୁ ବାତ ମାରୁଥିଲା। ତେବେ ସୌମ୍ୟଙ୍କ ମା ହିଁ ପ୍ରକୃତ ସତ କଥା କହିପାରିବେ, ସୌମ୍ୟଙ୍କର ବାତ ଥିଲା ନା ଆଉ କିଛି କାରଣ, କାହିଁକି ସେ 2 ଯୁବତୀଙ୍କ ଉପରକୁ ଡେଇଁ ତାଙ୍କୁ ବାଡ଼ିଆପିଟା କରୁଥିଲେ। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।